ଆଜି ହେଉଛି ପବିତ୍ର ଶାମ୍ବଦଶମୀ। ବ୍ରାହ୍ମଣ ହେଉ ଅବା ଚଣ୍ଡାଳ ହେଉ, ସମସ୍ତେ ଏହି ପର୍ବକୁ ପାଳନ କରିଥାନ୍ତି। ପରିବାରର ମଙ୍ଗଳ କାମନା କରି ଘରର ମହିଳାମାନେ ଏହି ପର୍ବକୁ ପାଳନ କରିଥାନ୍ତି। ଶାମ୍ବଦଶମୀରେ ସୂର୍ଯ୍ୟ ଦେବତାଙ୍କୁ ପୂଜା କରି କୃଷ୍ଣ ଦେଇଥିବା ଅଭିଶାପରୁ ମୁକ୍ତିଲାଭ କରିଥିଲେ। ସେହି ଦିନଠାରୁ ହିନ୍ଦୁ ଧର୍ମରେ ଏହି ପୂଜା ଚାଲୁଛି। ପୂର୍ବକୁ କଟକ ଜିଲ୍ଲା ସାଲେପୁର ପୁରୁଷୋତ୍ତମପୁର ଗାଁରେ ମହିଳାମାନେ ଏକାଠି ହୋଇ ପାଳନ କରିଥାନ୍ତି। ନିଜ ନିଜ ଘରେ ତିଆରି କରିଥିବା ପିଠାପଣା, କ୍ଷୀରି, ଖେଚଡ଼ି ଆଣି ଏହି ଦେବାଳୟ ମଣ୍ଡପରେ ଏକାଠି ହୋଇ ପାଳନ କରିଥାନ୍ତି। ଆଉ ହୁଳହୁଳି ଶଙ୍ଖ ଧ୍ୱନିରେ କମ୍ପି ଉଠିଥାଏ ଏହି ମଣ୍ଡପ ସ୍ଥାନଟି। ଏ ହେଉଛି ପୁରୁଷୋତ୍ତମପୁର ଗ୍ରାମଦେବତୀ ପୀଠରେ ଶାମ୍ବଦଶମୀ ପୂଜାର୍ଚ୍ଚନାର ଦୃଶ୍ୟ। ଏହି ପୀଠରେ ଗାଁ ମହିଳାମାନେ ଏକାଠି ହୋଇ ପାଳନ କରିଥାନ୍ତି ପବିତ୍ର ଶାମ୍ବଦଶମୀକୁ। ଆଉ ରୀତିନୀତିରେ ପୂଜା କରିଥାନ୍ତି ସୂର୍ଯ୍ୟ ଦେବତାଙ୍କୁ। ଭଳିକି ଭଳି ପିଠାପଣା ସାଙ୍ଗକୁ କ୍ଷୀରି ଖେଚଡ଼ି ଆଣି ମଣ୍ଡପରେ ପୂଜାର୍ଚ୍ଚନା କରିଥାନ୍ତି ସୂର୍ଯ୍ୟ ଦେବତାଙ୍କୁ। ପରେ ପରେ ଛୋଟ ପିଲାମାନଙ୍କୁ ବାଇଗଣ ପତ୍ରରେ ସେଗୁଡ଼ିକ ଭୋଗ ଲାଗିଥାଏ। ପରେ ପରେ ଛୋଟ ପିଲାମାନଙ୍କୁ ବାଇଗଣ ପତ୍ରରେ ଭୋଗ ଦେଇଥାନ୍ତି। ପିଲାମାନେ ସେଗୁଡ଼ିକୁ ଆନନ୍ଦରେ ଖାଇଥାନ୍ତି। କିମ୍ବଦନ୍ତୀ ଅନୁସାରେ କୃଷ୍ଣ ଶାମ୍ବକୁ ଅଭିଶାପ ଦେବା ପରେ କୁଷ୍ଠ ରୋଗଗ୍ରସ୍ତ ହୋଇଥିଲେ। ରୋଗରୁ ମୁକ୍ତି ପାଇବା ପାଇଁ ସୂର୍ଯ୍ୟ ଦେବତାଙ୍କୁ ପୂଜା କରିଥିଲେ।
ଆଜ୍ଞା ନମସ୍କାର। ଆଜି ହେଉଛି ଶାମ୍ବ ଦଶମୀ। ଆମର ଶାମ୍ବଙ୍କ ନାଁରେ ପୂଜା ହୁଏ। ମହାରାଜ ଶ୍ରୀକୃଷ୍ଣଙ୍କ ପୁଅ ଶାମ୍ବ, ସେ ଅଭିଶାପ ପାଇଥିଲେ ଯେ ଗୋପୀ ନାରୀମାନେ ତାଙ୍କୁ ଅଭିଶାପ ଦେଇଥିଲେ ଯେ ତାଙ୍କ ବାପାଙ୍କ ଜାଗାରେ ସେ ଯାଇକରି ଗୋପୀ ନାରୀଙ୍କ ସାଙ୍ଗରେ କ୍ରୀଡ଼ା କରୁଥିଲେ ଜଳରେ, ସେଥିପାଇଁକି ସେ ଶାମ୍ବଙ୍କୁ ଅଭିଶାପ ଦେଇଥିଲେ। ଯେହେତୁ ସେ ଅଭିଶାପ ମୁକ୍ତ ହେବା ପାଇଁ ଶ୍ରୀକୃଷ୍ଣ ତାଙ୍କୁ କହିଥିଲେ ଅର୍କକ୍ଷେତ୍ର କୋଣାର୍କରେ ଯାଇକରି ସେ ମାନେ ତପ କରିବା ପାଇଁ। ସେ 12 ବର୍ଷ ଯାଇ ଅର୍କକ୍ଷେତ୍ର କୋଣାର୍କରେ ତପ କଲେ। ତାପରେ ସୂର୍ଯ୍ୟଦେବଙ୍କ ଠାରୁ ଆଶୀର୍ବାଦ ପାଇ ରୋଗ ଆରୋଗ୍ୟ ହେଲେ। ଆମ ହିନ୍ଦୁ ଘରରେ ସେଇଥିପାଇଁକି ଶାମ୍ବ ଦଶମୀ ପାଳନ କରାଯାଏ। ଛୁଆମାନଙ୍କ ଭଲ ପାଇଁ ସମସ୍ତେ ପାଳନ କରନ୍ତି ଶାମ୍ବ ଦଶମୀ।
ସୂର୍ଯ୍ୟ ପୂଜା ତ, ସୂର୍ଯ୍ୟ ତ ସକଳ ଶକ୍ତିର ଆଧାର। ତେଣୁ ତାଙ୍କ ବିନା ତ ଆମର ଜୀବଜଗତ କେବେ ହେଲେ ତିଷ୍ଠି ପାରିବ ନାହିଁ। ତାଙ୍କ ଦ୍ୱାରା ଆମେ ସମସ୍ତେ ପରିଚାଳିତ। ତେଣୁ ପୌରାଣିକ ମତରେ ଶାମ୍ବଙ୍କୁ ଶ୍ରୀକୃଷ୍ଣ ଅଭିଶାପ ଦେଇଥିଲେ। ଦେବା ଦ୍ୱାରା ସେ କୁଷ୍ଠ ରୋଗରେ ପୀଡ଼ିତ ହୋଇଥିଲେ। ତେଣୁ ତାଙ୍କୁ ସେ ପୀଡ଼ିତ ହେଲେ ମଧ୍ୟ ସେ ଚାହିଁଥିଲେ କେମିତି ମୁଁ ଏ ରୋଗରୁ ଉଦ୍ଧାର ପାଇବି। ସେଥିପାଇଁ ତାଙ୍କୁ ଅର୍କକ୍ଷେତ୍ରରେ 12 ବର୍ଷ ତପସ୍ୟା କରିବାକୁ ପଡ଼ିଥିଲା। ସେ ଯେଉଁ ଅର୍କକ୍ଷେତ୍ର ବର୍ତ୍ତମାନ ଆମର କୋଣାର୍କ ରୂପରେ ପରିଣତ ହୋଇଛି ମନ୍ଦିରରେ। ସେଇ ମନ୍ଦିରଟିକୁ ଲାଙ୍ଗୁଳା ନରସିଂହ ଦେବ 1225 ଖ୍ରୀଷ୍ଟାବ୍ଦରେ ନିର୍ମାଣ କରିଥିଲେ। ସତ, ତାଙ୍କର ଜଣେ ମନ୍ତ୍ରୀ ଥିଲେ ଶିବେଇ ସାଆନ୍ତରା। ସେ ଯେତେବେଳେ ତିଆରି କରିଥିଲେ, ମଝିରେ ସବୁ ପଥର ଯାକ ନିର୍ମାଣ କରୁଥିଲେ। ତେଣୁ ଶିବେଇ ସାଆନ୍ତରା କ'ଣ କରିଥିଲେ, ରାତିରେ ତାଙ୍କର ରୂପ ଇଏ କରି ସେ ଗ୍ରାମରେ ପରିକ୍ରମା କରୁଥିଲେ। ଦିନେ ଗୋଟିଏ ମା ବୁଢ଼ୀ ଘରେ ଯାଇ ପହଞ୍ଚିଗଲେ। ପହଞ୍ଚିବା ପରେ ସେ ଯାଉ ଗଣ୍ଡିଏ ଯାଉ କରିଥିଲା। ସେ ଯାଉ ଟିକେ ଶିବେଇ ସାଆନ୍ତରା କ'ଣ କଲେ, ମଝିରେ ହାତ ବୁଡ଼େଇ ଖାଇଦେଲେ। ଖାଇଦେବା ଦ୍ୱାରା ବୁଢ଼ୀଟି କହିଲା, ଆରେ ପୁଅ, ତୁ ସେଇ ଲାଙ୍ଗୁଳା ନରସିଂହ ଦେବ ଭଳିଆ କ'ଣ କୂଳରେ ପଥର ନ ପକାଇ ମଝିରେ ପଥର ପକାଉଛୁ? ସେଇଠାରୁ ମନ୍ତ୍ରୀଙ୍କର ବୁଦ୍ଧି ଇଏ ହେଇଥିଲା। ସେ ଯାଇକି ରାଜାଙ୍କୁ କହିଥିଲେ। ରାଜା ସେଇଦିନ ଠାରୁ 1200 ବଢ଼େଇଙ୍କୁ ନିର୍ମାଣ କରିବା ପାଇଁ, ମନ୍ଦିରକୁ ନିର୍ମାଣ କରିବା ପାଇଁ ଦେଇଥିଲେ, ସୂର୍ଯ୍ୟ ଦେବତାଙ୍କର ମନ୍ଦିର କରିବା ପାଇଁ। ସୂର୍ଯ୍ୟଦେବଙ୍କ ମନ୍ଦିର ତିଆରି ହେଉଥିଲା। ସୂର୍ଯ୍ୟ ମନ୍ଦିର ଭିତରେ ବିଶୁ ମହାରଣା ଥିଲେ ତାଙ୍କର ଶ୍ରେଷ୍ଠ। ତେଣୁ ତାଙ୍କର ଗୋଟିଏ 12 ବର୍ଷର ପୁଅ ଧରମା, ସେ ଠାକୁରଙ୍କର ଚୁଳି ମାରିଥିଲା। ଯେଉଁଦିନ କି ଲାଙ୍ଗୁଳା ନରସିଂହ କହିଥିଲେ ଯେ ଆଜି ଯଦି ଠାକୁରଙ୍କର ଚୁଳି ନ ମରାଯାଏ, ତାହେଲେ ସମସ୍ତଙ୍କ 1200 ବଢ଼େଇଙ୍କର ମୁଣ୍ଡ କାଟ ହେବ। ତେଣୁ ସେଇ ଧର୍ମପଦ ତାଙ୍କ ମା ଠାରୁ ବରକୋଳି ନେଇ ତାଙ୍କ ବାପାଙ୍କୁ ଚିହ୍ନିବାକୁ ଯାଇଥିଲେ। ଆଉ ସେଇ ବରକୋଳି ଚିହ୍ନି ସେ ସେଇଦିନ ରାତିରେ ମାରିଥିଲେ, ଚୁଳି ମାରିଥିଲେ। ଯାହାକି ଜଗନ୍ନାଥଙ୍କ ମନ୍ଦିର ଯେମିତି ଅନନ୍ତ ମହାରଣା ତିଷ୍ଠି ସେ ଜଗନ୍ନାଥଙ୍କ ମୂର୍ତ୍ତି ସ୍ଥାପନ କରିଥିଲେ, ସେହିପରି ଧରମା ମଧ୍ୟ ସେହିପରି ଧର୍ମଦେବତାଙ୍କ ଧର୍ମ ନିରଞ୍ଜନଙ୍କର ସିଏ ଚୁଳି ମାରିଥିଲେ। ତାଙ୍କର ମଙ୍ଗଳ କାମନା କରିବା ଉଦ୍ଦେଶ୍ୟରେ ଆମେ ପ୍ରଭୁଙ୍କୁ ତିନିଥର ଦିନମାନଙ୍କରେ ଅର୍ପଣ କରିଥାଉ, ସକାଳେ, ଏଇ ଖରାବେଳେ ଆଉ ସନ୍ଧ୍ୟାବେଳେ ବି ମଧ୍ୟ ବୁଢ଼ା ଚକୁଳି କରାହେଇଥାଏ। ପିଲାମାନଙ୍କ ପାଇଁ, ଘରର ପରିବାର ବର୍ଗଙ୍କ ପାଇଁ ଏଗୁଡ଼ା ସବୁ କରାହୁଏ।
ସମସ୍ତ ରୋଗରୁ ଉଦ୍ଧାର ପାଆନ୍ତି ପିଲାମାନେ, ଆୟୁ ବୃଦ୍ଧି ହୁଏ, ଏସବୁ ହୁଏ ଆଉ କ'ଣ ବାବା।
ଫଳରେ ଶାମ୍ବ ରୋଗ ମୁକ୍ତ ହୋଇଥିଲେ। ସେହି ଦିନଠାରୁ ଏହି ପୂଜା ହିନ୍ଦୁମାନେ ପାଳନ କରିଆସୁଛନ୍ତି।
ଶ୍ରେୟା ଦାସ। ତାଙ୍କର ଜଗତର ନାଥ ଜଗନ୍ନାଥଙ୍କର ଯେମିତି 12 ମାସରେ 13 ପର୍ବ, ହିନ୍ଦୁ ନାରୀଙ୍କର ମଧ୍ୟ 12 ମାସରେ ସେଇ 12 ପର୍ବ 13 ପର୍ବ। ତେଣୁ ସେ ଜଗନ୍ନାଥଙ୍କୁ ଉପେକ୍ଷା କରି ସବୁ ବାର ବ୍ରତ ପୂଜାପୂଜି କରନ୍ତି। ତେଣୁ ସିଏ ତ ସବୁ କହିଗଲେ, ମୁଁ କହିବି କ'ଣ? ଶ୍ରୀକୃଷ୍ଣଙ୍କ ପୁଅ ହେଉଛନ୍ତି ଶାମ୍ବ। ଶ୍ରୀକୃଷ୍ଣ ତାଙ୍କୁ ଅଭିଶାପ ଦେଇଥିଲେ। ସିଏ ମୁକ୍ତି ପାଇବା ଲାଗି ଅର୍କ କ୍ଷେତ୍ରରେ ତପସ୍ୟା କରିକିରି ଇଏ ମୁକ୍ତି ପାଇଥିଲେ। ସେଇ ଦିନଠୁ ସେଇ ଶାମ୍ବଙ୍କ ନାଁରେ ପୂଜା କରିକିରି ସବୁ ଗୃହିଣୀମାନେ, ସବୁ ସ୍ତ୍ରୀ ଲୋକମାନେ ଆରାଧ୍ୟ ଦେବତା ସୂର୍ଯ୍ୟଙ୍କୁ ନେଇକରି ପୂଜା କରନ୍ତି। ତା ଫଳରେ ମାନସିକ ଓଷା ଏଇଟା, ଯିଏ ଯେକୌଣସି ମାନସିକ କରି ସୂର୍ଯ୍ୟଙ୍କ ନାଁରେ ପୂଜା କରିବ, ସେଥିପାଇଁ କହିଛି ଚଣ୍ଡାଳ ଘରେ ବି ଚଣ୍ଡାଳ ଆଜି ରହେନା, ସିଏ ବି ପିଠା ଖଣ୍ଡେ କରିକିରି ପୂଜା କରେ। ତେଣୁ ସେଇଦିନଠୁ ପୌରାଣିକ ମତରେ ସବୁ ରହିଆସିଛି। ସବୁ ସ୍ତ୍ରୀ ଲୋକମାନେ ଏଇ ପୂଜାଟାକୁ ଉପେକ୍ଷା କରି ସବୁ କରନ୍ତି ସବୁଠି। ଆଉ ଏଇଟା ହେଲା ତିନି ଧୂପ ହୁଏ। ସକାଳୁ ଅଣ ଉଦିଆ ପୂଜା କରନ୍ତି ସୂର୍ଯ୍ୟ ଉଦୟ ନହେଲା ପୂର୍ବରୁ। ତାପରେ 12ଟା ବେଳର ଗୋଟା ଧୂପ ଅଛି, ତାପରେ ପୁଣି ସନ୍ଧ୍ୟାବେଳେ ଗୋଟା ଧୂପ ଅଛି। ଏଇଆକୁ ନେଇକରି ଛୁଆଙ୍କ ପାଇଁ ମାନସିକ କରିକିରି ଏ ପୂଜାଟା। ଆଉ ପରିବାରର ତ ଉନ୍ନତି ଯାହା ଠାକୁର କରନ୍ତି କରନ୍ତି। ଦ୍ୱିତୀୟତଃ ପ୍ରତ୍ୟେକ ଛୁଆଙ୍କର ଏଇଟା ମାନସିକ ଓଷା ବୋଲିକିରି ସେଇଟା ପୂରଣ ହେଇଛି ବୋଲି ଅଧେ ସ୍ତ୍ରୀ ଲୋକ ସେମାନେ ସବୁ ସମୁଦାୟ ସ୍ତ୍ରୀ ଲୋକମାନେ ମାନସିକ ଓଷା ଭାବିକିରି ଛୁଆଙ୍କର ଇଷ୍ଟ ଖଣ୍ଡନ ହେଇଛି, ଆଉ ହେଉଛି ମଧ୍ୟ, ଆଉ ହେବ ବି ମଧ୍ୟ, ଏଇ ବିଶ୍ୱାସ ରଖିକିରି ଓଷାଟା କରନ୍ତି।
ଘରର ମହିଳାମାନେ ନିଜ ପରିବାରର ମଙ୍ଗଳ ପାଇଁ ଏହି ପୂଜାକୁ କରିଥାନ୍ତି। ସାଲେପୁରରୁ ରଶ୍ମିରେଖା ପରିଜାଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।